ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଗ୍ରାମାରର ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ୁଥିଲେ, ସେଥିରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ପଢ଼ି ସାରିଛେ। ଆଜି କ'ଣ ପଢ଼ିବା ନା ଆଡ଼ଭର୍ବ ବା କ୍ରିୟା ବିଶେଷଣ। ବିଶେଷଣର ଟାଇପ୍ ବା ବିଶେଷଣର ପ୍ରକାର ଭେଦ ଭିତରେ ହିଁ କ୍ରିୟା ବିଶେଷଣ ଆସୁଥିଲା, ଯେଉଁଥିରେ ତାର ଡେଫିନେସନ୍ ଆମେ ଅଲରେଡ଼ି ଜାଣିଛେ ଯେ ଯେଉଁ ବିଶେଷଣ କ୍ରିୟାକୁ ବିଶେଷିତ କରିଥାଏ। ମାନେ ୟା ପୂର୍ବରୁ କ'ଣ ନା ସମସ୍ତେ ବିଶେଷଣ କ'ଣ ବିଶେଷ୍ୟକୁ ବିଶେଷିତ କରୁଥିଲେ, ବିଶେଷ୍ୟର ଗୁଣ, ତାର ଅବସ୍ଥା, ତାର ଜାତି ଏସବୁକୁ ବିଶେଷିତ କରୁଥିବା ବେଳେ କ୍ରିୟା ବିଶେଷଣର କ'ଣ କାମ ନା ସିଏ କ୍ରିୟାପଦର ଗୁଣକୁ ଏବଂ ତାର ଅବସ୍ଥାକୁ ପ୍ରକାଶ କରେ। ଇଏ ତ ପୂର୍ବ କ୍ଲାସ୍ରେ ହିଁ ପଢ଼ି ସାରିଛେ, ତାର ଏକ୍ଜାମ୍ପଲ୍ ବି ଆମେ ନେଇଥିଲେ। ତଥାପି ଯେହେତୁ କ୍ରିୟା ବିଶେଷଣ ପଢ଼ୁଛେ, ତାର ଆଉ ଥରେ ଡେଫିନେସନ୍ ଦେଖିଦେଲେ। ଏବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମନେ ରଖିବେ, କ'ଣ ସେଇଟା ନା କ୍ରିୟାପଦ ପୂର୍ବରେ ଯେତେବେଳେ ସେଣ୍ଟେନ୍ସ ଗୋଟେ କହୁଛେ, ପ୍ରଥମେ ସେଣ୍ଟେନ୍ସରେ କ୍ରିୟା କେଉଁଟା ଚିହ୍ନିଦେବେ, ତାପରେ କ୍ରିୟାପଦ ପୂର୍ବରେ କ'ଣ ଲଗେଇବେ ନା କିପରି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ହେଲେ କ'ଣ ନା କ୍ରିୟାପଦ ଚିହ୍ନିବାରେ ଆପଣଙ୍କୁ ଇଜି ହେବ। କେମିତି ନା ଯଦି ଗୋଟେ ସେଣ୍ଟେନ୍ସରେ କ୍ରିୟାପଦ କେଉଁଠି ଅଛି ଦେଖିଲେ, ତା ପୂର୍ବରୁ କିପରି ଲଗେଇକି ଯଦି ପ୍ରଶ୍ନ କରାଯାଏ, ତାହେଲେ ଯାହା ଉତ୍ତର ଆସିବ ତାହା କ'ଣ ନା କ୍ରିୟା ବିଶେଷଣ ହେଇଥାଏ। ଦେଖିବା ତାର ଏକ୍ଜାମ୍ପଲ୍ କ'ଣ। ସମୁଦ୍ର ସୁନ୍ଦର ଦିଶୁଛି। ତାହେଲେ ଏଠି ଆମେ ଖୋଜିବା କ୍ରିୟାଟି କ'ଣ। ସମୁଦ୍ର ସୁନ୍ଦର ଦିଶୁଛିରେ କ୍ରିୟା ହେଉଛି ଦିଶୁଛି। ତାହେଲେ କ୍ରିୟାକୁ ଲଗେଇକି ଆମେ କିପରି ବୋଲି ପ୍ରଶ୍ନ କରିବା। କ୍ରିୟାକୁ ଲଗେଇକି ଦେଖନ୍ତୁ, କ୍ରିୟା ପଦର ପୂର୍ବରେ କିପରି ଲଗେଇକି ପ୍ରଶ୍ନ କରାଯିବ। ଯଦି ଏଇଟା କ୍ରିୟା, କ୍ରିୟାର ପୂର୍ବରେ ଯାହା ଅଛି ସେଇ ଜାଗାରେ ଆମେ କିପରି ଲଗେଇବା। ଏବେ ପ୍ରଶ୍ନ କରିବା, ସମୁଦ୍ର କିପରି ଦିଶୁଛି? ଓକେ, ସମୁଦ୍ର କିପରି ଦିଶୁଛି ପ୍ରଶ୍ନ କଲେ ଉତ୍ତର ଆସିବ କ'ଣ ନା ସୁନ୍ଦର ଦେଖାଯାଉଛି। ତ ଯାହା ଉତ୍ତରରେ ଆସିବ ସେଇଟା ହେଇଯିବ କ୍ରିୟା ବିଶେଷଣ। ତାହେଲେ ଏବେ ସେଣ୍ଟେନ୍ସରେ ଆଉ କ୍ରିୟା ବିଶେଷଣ ଚିହ୍ନିବାରେ କୌଣସି ଅସୁବିଧା ହେବନି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ନିଆଁ ହୁତୁ ହୁତୁ ଜଳୁଛି। ପୁଣି ଖୋଜିବା ସେଣ୍ଟେନ୍ସରେ କ୍ରିୟା କ'ଣ, ମାନେ କ'ଣ କାମ ଏଥିରେ ହେଉଛି? ଜଳିବା କାମ ହେଉଛି। ତାହେଲେ ନିଆଁ ଏବଂ ଏଠି ଜଳୁଛି, ଜଳୁଚିର ପୂର୍ବରୁ ଆମେ କିପରି ଲଗେଇକି ପ୍ରଶ୍ନ କରିବା? ଦେଖିବା, ନିଆଁ କିପରି ଜଳୁଛି, ତାର ଉତ୍ତରରେ କ'ଣ ଆସିବ ନା ହୁତୁ ହୁତୁ ଜଳୁଛି। ତାହେଲେ ଏବେ ହୁତୁ ହୁତୁ ହବ ଏଠି କ'ଣ? କ୍ରିୟା ବିଶେଷଣ। ବୁଝିହେଲା? ଗୋଟିଏ ସେଣ୍ଟେନ୍ସ ଦେଇଥିଲେ ଆପଣ କେମିତି ଜାଣିବେ ସେଇଟା କେଉଁ ବିଶେଷଣ ବୋଲି? ବିଭିନ୍ନ ପ୍ରକାର ବିଶେଷଣ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, କିନ୍ତୁ କ୍ରିୟା ବିଶେଷଣ ଜାଣିବାର ଏଇଟା ଟେକ୍ନିକ୍ ଯେ କ୍ରିୟା ପୂର୍ବରୁ କିପରି ଲଗେଇକି ଆପଣ ପ୍ରଶ୍ନ କଲେ ଯଦି ଉତ୍ତର ମିଳୁଛି, ତାହେଲେ ସେଇଟା କ୍ରିୟା ବିଶେଷଣ। ୟା ପୂର୍ବରୁ ଆମେ ଯେତିକି ନେଇଥିଲେ ସବୁ ଅଲଗା ଅଲଗା ଥିଲା। ଏବେ ଆପଣଙ୍କୁ ଲାଗୁଥିବ କି ସବୁର ପୂର୍ବରୁ ଯଦି ଆମେ ମାନେ କିପରି ଲଗେଇବା ତାହେଲେ ଏମିତି ଆନ୍ସର୍ ଆସିବ। ସବୁଗୁଡ଼ାରେ ସେମିତି ଆସିବନି। ମନେ ପକାନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତାହେଲେ ଅଛି ଏଠି କ୍ରିୟା। ଆମେ ଯଦି ଅଛି ପୂର୍ବରୁ କିପରି ଲଗେଇକି ପ୍ରଶ୍ନ କରିବା, ଓଡ଼ିଶାରେ କ'ଣ ଅଛି, କିପରି ଅଛି ହେଉଛି କି? ନହେଲେ 30ଟି ଜିଲ୍ଲା ଅଛି ମାନେ କେତୋଟି ଜିଲ୍ଲା ଅଛି ପ୍ରଶ୍ନ କଲେ ହେଉଛି। ଯଦି କେତୋଟି ଲଗେଇକି ପ୍ରଶ୍ନ କରିବା, ତା ଆନ୍ସରଟା ଆସୁଛି 30ଟି ଜିଲ୍ଲା ଅଛି। ତାହେଲେ ସେଇଟା ଆମେ ନେଇଥିଲେ ସଂଖ୍ୟାବାଚକ ବିଶେଷଣ ଭାବରେ। ଓକେ, କିନ୍ତୁ ଏଥିରେ କେବଳ କିପରି ଲଗେଇକି ହିଁ ପ୍ରଶ୍ନ କରିବା। ଓଡ଼ିଶାରେ କିପରି ଜିଲ୍ଲା ଅଛି ତ ହେଇପାରିବନି, ତେଣୁ ସେଟା ଗୋଟିଏ କ୍ରିୟାବାଚକ ବିଶେଷଣ ନୁହଁ, ସଂଖ୍ୟାବାଚକ ବିଶେଷଣ। ଓକେ, ନେକ୍ସଟ ଦେଖିବା ବିଶେଷଣର ବ୍ୟବହାର। କ୍ରିୟା ବିଶେଷଣର, କ୍ରିୟା ବିଶେଷଣକୁ କେଉଁ କେଉଁ ଜାଗାରେ କେମିତି ଭାବରେ ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ। ଗୋଟିଏ ହେଲା ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗ କରିବା ଦ୍ୱାରା। ଗୋଟିଏ ଗୋଟିଏ ୱାର୍ଡ ବୁଝିବା। ବିଶେଷ୍ୟ ପଦ ନିଶ୍ଚୟ ଭାବରେ ଆମେ ଚିହ୍ନି ପାରିବା ଶବ୍ଦରେ ବିଶେଷ୍ୟ କେଉଁଠି, କିନ୍ତୁ ତାପରେ କ'ଣ କରିବା? ସେଥିରେ ତୃତୀୟା ବିଭକ୍ତିଟିଏ ଯୋଗ କରିଦେବା, ତାହେଲେ ସେଇଟା କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ ହେଇଯିବ। କେମିତି ଦେଖିବା? ପିଲାଟି ଖୁସିରେ ଖେଳୁଛି। ପ୍ରଥମେ ଆମେ ଜାଣିବା କି ଏଟା କ୍ରିୟା ବିଶେଷଣ କି ନୁହଁ। କ'ଣ କରିବା? କିପରି ଲଗେଇ ପ୍ରଶ୍ନ କରିବା। ତାହେଲେ ଖେଳୁଛି ଯଦି କ୍ରିୟା, ଖେଳୁଛି ପୂର୍ବରୁ କିପରି ବସିବ? ପିଲାଟି କିପରି ଖେଳୁଛି? ଆନ୍ସର ଆସିବ ଖୁସିରେ ଖେଳୁଛି। ଜାଣିଗଲେ ଏଇଟା ଗୋଟେ କ୍ରିୟା ବିଶେଷଣ। ଏବେ ତାର ବ୍ୟବହାର ଦେଲା କି ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଲାଗିବ। ଏଠି ଖୁସି ଗୋଟେ ବିଶେଷ୍ୟ, ଖୁସି ବିଶେଷ୍ୟ, ସେଥିରେ ତୃତୀୟା ବିଭକ୍ତି ଲାଗିଲା ରେ। ତୃତୀୟା ବିଭକ୍ତିରେ କ'ଣ ହୁଏ? ରେ, ଦ୍ୱାରା, ଦେଇ। ଓକେ, ତାହେଲେ ଖୁସି ଏଠି କ'ଣ? ମାନେ ଅବସ୍ଥାବାଚକ, ଅବସ୍ଥାବାଚକ ନା? ଏଇଟା ଖୁସି କେଉଁ ପ୍ରକାର ବିଶେଷ୍ୟ ମୋତେ ଲେଖିକି ଜଣେଇବେ। ଆମେ ବିଶେଷ୍ୟ ଚାପ୍ଟରରେ ପଢ଼ି ସାରିଛେ ଅଲରେଡ଼ି, ଜାତିବାଚକ, ଗୁଣବାଚକ। ଖୁସିଟା ଗୁଣବାଚକ ହେବ ନା ଜାତିବାଚକ ନା ଅବସ୍ଥାବାଚକ, ମୋତେ କହିବେ। ନେକ୍ସଟ, ବିଶେଷଣ ପଦରେ ତୃତୀୟା ବିଭକ୍ତିର ଯୋଗ ଦ୍ୱାରା। ତାହେଲେ ବିଶେଷଣ ପଦରେ ଏଠି ତ ପ୍ରଥମେ ଜାଣିଲେ ପବନ କିପରି ବୋହୁଛି କହିଲେ କିପରିର ଜାଗାରେ ଆନ୍ସର ଆସିବ କ'ଣ? ଜୋରରେ ବୋହୁଛି। ଏବେ ବିଶେଷଣ ପଦରେ ତୃତୀୟା ବିଭକ୍ତି ଲଗେଇବା। ଏଠି ଯେମିତି ବିଶେଷ୍ୟରେ ତୃତୀୟା ବିଭକ୍ତି ଲଗେଇଥିଲେ, ଖୁସି ଥିଲା ବିଶେଷ୍ୟ, ସେମିତି ଜୋର, ଜୋରଟା ବିଶେଷଣ ଏବଂ ବିଶେଷଣରେ ତୃତୀୟା ବିଭକ୍ତି ଲାଗିବା ଦ୍ୱାରା ମଧ୍ୟ କ'ଣ ହେଲା? କ୍ରିୟା ବିଶେଷଣ ତିଆରି ହେଲା। 3 ନମ୍ବର, ବିଶେଷ୍ୟ ପଦରେ ପୂର୍ବକ, ଗୋଟିଏ ୱାର୍ଡ ପୂର୍ବକ ଲଗେଇବେ କିମ୍ବା ସହିତ କିମ୍ବା ସହକାରେ ଯୋଗ ଦ୍ୱାରା ବି ହେଇଥାଏ କ'ଣ? କ୍ରିୟା ବିଶେଷଣର ସୃଷ୍ଟି। ତାହେଲେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆପଣ ଦୟା ପୂର୍ବକ ଶୁଣନ୍ତୁ। ଆପଣ କିପରି ଶୁଣନ୍ତୁ? ଦୟାପୂର୍ବକ ଶୁଣନ୍ତୁ। ତାପରେ ଦୟା, କ୍ଷମା ଏଗୁଡ଼ା ସବୁ କ'ଣ ନା ଗୁଣବାଚକ ବିଶେଷ୍ୟ। ତାହେଲେ ସେଥିରେ କ'ଣ ହେଲା? ବିଶେଷ୍ୟ ପଦର ପରେ ଦୟା ଯଦି ଗୋଟେ ବିଶେଷ୍ୟ, ବିଶେଷ୍ୟ ପରେ ପୂର୍ବକ ଲାଗିଲା, ଠିକ ଅଛି। ତାହେଲେ ପୂର୍ବକ ସହିତ ସହକାରେକୁ ଯୋଗ କରିକି ବି କ'ଣ ହୁଏ? କ୍ରିୟା ବିଶେଷଣ ହୁଏ। ସେମିତି ସହକାରେ ଲଗେଇଲେ ଧୈର୍ଯ୍ୟ ସହକାରେ ବସନ୍ତୁ। ଧୈର୍ଯ୍ୟ ଏଠି ଗୋଟେ ବିଶେଷ୍ୟ, ଧୈର୍ଯ୍ୟ ସହକାର, ସେଥିରେ ସହକାରେ ଯୋଗ କରାଗଲା। ଠିକ ଅଛି, ନେକ୍ସଟ ଯିବା। ବିଶେଷଣ ପଦରେ ଭାବେ, ଭାବରେ ଲଗେଇକି କ'ଣ କରିବେ? କ୍ରିୟାବାଚକ ବିଶେଷଣ ସୃଷ୍ଟି କରାଯାଇଥାଏ। କେଉଁଥିରେ? ବିଶେଷଣ ପଦରେ। ଏବେ ଯେଉଁ ଦେଖିଲେ ପୂର୍ବକ, ସହିତ, ସହକାରେ, ଏଗୁଡ଼ା ବିଶେଷ୍ୟ ସହିତ ଲାଗୁଛି। ଦେଖିବେ କୋଶ୍ଚେନରେ ଯେତେବେଳେ ପଡ଼ିବ, ଏମାନଙ୍କ ମଧ୍ୟରୁ କେଉଁଠି ଏଇଠି ଦେଇଦେଇଥିବ କି ବିଶେଷଣ ପଦ ପରେ ପୂର୍ବକ, ସହିତ, ସହକାରେ ଯୋଗ ଦ୍ୱାରା କ୍ରିୟା ବିଶେଷଣ ସୃଷ୍ଟି ହେଇଥାଏ, ଆପଣ କନଫ୍ୟୁଜ୍ ହେଇଯିବେ। ତ ଏଇଟା ବିଶେଷ୍ୟ ପଦରେ ପୂର୍ବକ ସହିତ ଲାଗିବ ଏବଂ ବିଶେଷଣ ପଦରେ ଭାବେ, ଭାବରେ ଲାଗିବ। ମନେ ରଖିଦିଅନ୍ତୁ, ବିଶେଷ୍ୟ ପଦ ପରେ କ'ଣ ରହୁଛି, ବିଶେଷଣ ପଦ ପରେ କ'ଣ ଲଗେଇକି କ୍ରିୟା ବିଶେଷଣ ସୃଷ୍ଟି କରାହେଉଛି। ଓକେ, ତ ବିଶେଷଣ ପଦରେ ଲାଗିବ ଭାବେ ଆଉ ଭାବରେ। ତୁମେ କଥାଟିକୁ ପ୍ରାଞ୍ଜଳ ଭାବରେ କୁହ। ତାହେଲେ ପ୍ରାଞ୍ଜଳ ଏଠି ବିଶେଷ୍ୟ କି ନା? ପ୍ରାଞ୍ଜଳ ଗୋଟିଏ ବିଶେଷଣ ଶବ୍ଦ। ତାହେଲେ ବିଶେଷଣ ପରେ ଭାବରେ ଲାଗିକି ଏଠି କ୍ରିୟା ବିଶେଷଣ ହେଇଛି। ଏବଂ ଶିକ୍ଷକ ସୁସ୍ପଷ୍ଟ ଭାବେ ବୁଝାଇଲେ, କୋଶ୍ଚେନ୍ ଯଦି କ୍ରିୟା ବୁଝାଇଲେ, ତାକୁ କିପରି ଲଗେଇକି କୋଶ୍ଚେନ୍ କଲେ କ'ଣ ହେବ? ଶିକ୍ଷକ କିପରି ବୁଝେଇଲେ ନା ପ୍ରାଞ୍ଜଳ ଭାବରେ ବୁଝେଇଲେ। ତାହେଲେ ପ୍ରାଞ୍ଜଳ ଭାବେ ଏଠି କ'ଣ? କ୍ରିୟା ବିଶେଷଣ। ଏବେ ଏଇ କ୍ରିୟା ବିଶେଷଣଟି କିପରି ସୃଷ୍ଟି ହେଇଛି? ପ୍ରାଞ୍ଜଳ ସହିତ ଭାବେ ଲାଗିଛି। ପ୍ରାଞ୍ଜଳ ବିଶେଷଣ, ତା ସହିତ ଭାବେ ଯୋଗ ହେଇଛି। ତାହେଲେ କେଉଁ ପଏଣ୍ଟଟା ହେବ? ବିଶେଷଣ ସହିତ ଭାବରେ ବା ଭାବେ ଯୋଗ ଦ୍ୱାରା କ୍ରିୟା ବିଶେଷଣ ସୃଷ୍ଟି ହେଇଛି। ଠିକ ଅଛି, ତ ଇଏ ଥିଲା ଚାରୋଟି। ଏବେ ଯିବା 5 ନମ୍ବର ପଏଣ୍ଟ। ବିଶେଷ୍ୟ ଓ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା, ଦ୍ୱିତ ବ୍ୟବହାର ଯାହାକୁ କୁହାଯାଏ। ବିଶେଷଣ ପଦକୁ ଯଦି ଦୁଇଥର ଆମେ ବ୍ୟବହାର କରିଦେଉଛେ, ମାନେ ସେମ୍ ଜିନିଷକୁ ଯଦି ରିପିଟ୍ କରାହେଉଛି ଦୁଇଥର, ତାହେଲେ ବି ସେଇଟା କ୍ରିୟା ବିଶେଷଣ ହେଇଯିବ। ସେହିପରି ଗୋଟିଏ ବିଶେଷଣକୁ ଯଦି ଦୁଇଥର ରିପିଟ୍ କରିକି ବ୍ୟବହାର କରାଯାଉଛି ସେଣ୍ଟେନ୍ସରେ, ସିଏ ବି କ୍ରିୟା ବିଶେଷଣ ହେଇଯିବ। କେମିତି ଦେଖିବା।
ପାଣି ଟୋପା ଟୋପା ପଡ଼ୁଛି। ଟୋପା ଏଠି କ'ଣ? ବିଶେଷଣ। ତାହେଲେ ଟୋପା ଟୋପା ଦୁଇଥର ବ୍ୟବହାର ହେଇଗଲା। କୋଶ୍ଚେନ୍ ଯଦି ପଚାରିବା, ପାଣି କିପରି ପଡ଼ୁଛି, ଆନ୍ସର ଆସୁଛି ନା ଟୋପା ଟୋପା? ଓକେ, ତାହେଲେ ଏଇଟା ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଲା। ଏବଂ ମା ପୁଅକୁ ବର୍ଷ ବର୍ଷ ଧରି ଚାହିଁଛି। ମା ପୁଅକୁ କିପରି ଚାହିଁଛି? ବର୍ଷ ବର୍ଷ ଚାହିଁଛି। ବର୍ଷ ବା ବର୍ଷେ ଗୋଟେ କ'ଣ? ବିଶେଷ୍ୟ। ତ ଆମେ ଦେଖିଲେ ବିଶେଷ୍ୟ କିମ୍ବା ବିଶେଷଣର ଦ୍ୱିତ ବ୍ୟବହାର ବା ଦୁଇଥର ବ୍ୟବହାର ହେବା ଦ୍ୱାରା ସେଣ୍ଟେନ୍ସରେ କ୍ରିୟା ବିଶେଷଣ ତିଆରି ହୁଏ। ନେକ୍ସଟ, ଅବିକଳ ବିଶେଷଣ ପଦର ବ୍ୟବହାର ଦ୍ୱାରା। ଏଥିରେ ବୁଝିବାର କିଛି ବି ନାହିଁ, ଏଇଟା ହେଉଛି ଡାଇରେକ୍ଟ। ଯେତେବେଳେ ଆମେ ପଢ଼ିଛେ ବିଶେଷଣ ଚାପ୍ଟରରେ ଯେ କ୍ରିୟା ବିଶେଷଣ, ଯେଉଁ ଫାଷ୍ଟ ବି ଯେମିତି ଆମେ ନେଲେ ସମୁଦ୍ର ସୁନ୍ଦର ଦିଶୁଛି, ସେଇଭଳିଆ ତପନ ଖୁବ୍ ଖାଏ, ଡାଇରେକ୍ଟ ବିଶେଷଣର ବ୍ୟବହାର ଦ୍ୱାରା। କିନ୍ତୁ ୟା ପୂର୍ବରୁ ଯେତିକି ଆମେ ବିଶେଷଣ ଚାପ୍ଟରରେ ତାର ଟାଇପ୍ ପଢ଼ିଥିଲେ, ସବୁ ତ ଡାଇରେକ୍ଟ ବିଶେଷଣର ବ୍ୟବହାର ହିଁ ଥିଲା ନା? ତାହେଲେ କ୍ରିୟା ବିଶେଷଣ ତାର ଅଧିକ ଇମ୍ପୋର୍ଟାନ୍ସ କାହିଁକି ରହିଲା? ଡିଫରେନ୍ସଟା କ'ଣ ହେଲା? ସନ୍ଦେହ ଆସୁଛି ମନରେ। କ୍ରିୟା ବିଶେଷଣରେ ଆମେ ଯେତେ ସବୁ ଚାପ୍ଟର ମାନେ ପଢ଼ିଛେ, ଟାଇପ୍ ତାର ସବୁଥିରେ ତ ବିଶେଷଣ ଅଛି। ଆଉ ଏଥିରେ ସାଧାରଣ ବିଶେଷଣଟାକୁ ଆମେ ବ୍ୟବହାର କରିଦେଲେ କ୍ରିୟା ବିଶେଷଣ କେମିତି ହେଲା? ହବ ସେଇଟା ତ ଆମେ ଡେଫିନେସନରେ ପଢ଼ିଛେ ଯେ କିପରି ଲଗେଇକି ପ୍ରଶ୍ନ କଲେ ହିଁ ସେଟା କ୍ରିୟା ବିଶେଷଣ ହେଇଥାଏ। ସେ ସାଧାରଣ ହଉ, ଅସାଧାରଣ ହଉ ବା ସେଥିରେ ବିଶେଷ୍ୟ ବିଶେଷଣର ଦ୍ୱିତ ବ୍ୟବହାର ହଉ, ଯେକୌଣସି ହଉ, ପ୍ରଥମେ କ୍ରିୟା ବିଶେଷଣ ଶବ୍ଦଟି ମନକୁ ଆସିଲା ମାନେ କିପରି ଲଗେଇକି ନିଶ୍ଚୟ ଭାବରେ ପ୍ରଶ୍ନ କରିବେ। କାହାର ପୂର୍ବରୁ ନା କ୍ରିୟା ପୂର୍ବରୁ। ତାହେଲେ ତପନ ଖୁବ୍ ଖାଏ, ଏଠି କ୍ରିୟାଟି କ'ଣ? ଖାଏ। ତାହେଲେ ଆମେ ଯଦି ଖାଏ ପୂର୍ବରୁ କିପରି ଲଗେଇକି ପ୍ରଶ୍ନ କରିବା, କ'ଣ ହେବ? ତପନ କିପରି ଖାଏ? ତାହେଲେ ଆନ୍ସର ଆସୁଛି ଖୁବ୍ ଖାଏ। ଠିକ୍ ଅଛି, ଆନ୍ସର ଖୁବ୍ ଖାଏ। ତାହେଲେ ଏଇଠି ହେଇଯିବ ଏଇଟା କ୍ରିୟା ବିଶେଷଣ। ସେମିତି ଅଶ୍ୱ ଦ୍ରୁତ ଧାଏଁ, ଅଶ୍ୱ କିପରି ଧାଏଁ, ଆନ୍ସର ଆସୁଛି। ତାହେଲେ ଏଇଟା ହେଇଯିବ କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ, ବିଭିନ୍ନ ଅବ୍ୟୟ ପଦର ବ୍ୟବହାର ଦ୍ୱାରା। ଅବ୍ୟୟ ପଦକୁ ବି ଡାଇରେକ୍ଟ ବ୍ୟବହାର କରିକି କ୍ରିୟା ବିଶେଷଣ ଗଠନ କରାଯାଏ। ଯେମିତିକି ରୋଗୀଟି ବାରମ୍ବାର ପାଣି ପିଉଛି। ରୋଗୀଟି କିପରି ପାଣି ପିଉଛି ନା ବାରମ୍ବାର ପାଣି ପିଉଛି। ବାରମ୍ବାର ଏଠି ଅବ୍ୟୟ ପଦକୁ ଆମେ ବ୍ୟବହାର କଲେ କ୍ରିୟା ପୂର୍ବରୁ, ତାହେଲେ କ'ଣ ଗଠିତ ହେଇଛି? କ୍ରିୟା ବିଶେଷଣ। ନେକ୍ସଟ, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା। ସେଇ ଏଇଠି ଯେମିତି ଆମେ ପଢ଼ିଲେ ବିଶେଷଣ ଆଉ ବିଶେଷ୍ୟ ପଦର ଦୁଇଥର ବ୍ୟବହାର ଦ୍ୱାରା, ସେମିତି ଅସମାପିକା କ୍ରିୟାର ଦୁଇଥର ବ୍ୟବହାର ଦ୍ୱାରା ମଧ୍ୟ କ୍ରିୟା ବିଶେଷଣ ସୃଷ୍ଟି ହୁଏ। ଅସମାପିକା କ୍ରିୟା କ'ଣ ମନେ ପକାନ୍ତୁ। ଆମେ କ୍ରିୟା ଚାପ୍ଟରରେ ପଢ଼ିଥିଲେ, କ୍ରିୟାର ପାର୍ଟ 2ରେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା। ନାଁକୁ ଆମେ ପୋଷ୍ଟମର୍ଟମ କରିଥିଲେ, ନାଁରୁ ଆନାଲିସିସ୍ କରିଥିଲେ, ସମାପିକା କାହିଁକି କୁହାଯାଏ, ଅସମାପିକା କାହିଁକି କୁହାଯାଏ। ଯଦି ମନେ ନାହିଁ, ପୁଣି ଥରେ କହି ରଖୁଛି। ସମାପିକା କ୍ରିୟାଟି ବାକ୍ୟକୁ ସମାପ୍ତ କରିଥାଏ। ଏମିତି ବି କ୍ରିୟା ଅଛି ବା ଏମିତି ବି ମାନେ ସେଣ୍ଟେନ୍ସରେ ଆମେ କ୍ରିୟାକୁ ବ୍ୟବହାର କରିଥାଉ, ଯେଉଁଥିରେ କ'ଣ ହୁଏ ନା ବାକ୍ୟଟି ପରିସମାପ୍ତି ଘଟେନି। ଠିକ୍ ଅଛି? କେମିତି? ଯେମିତିକି ମୁଁ ପିଲାଟି ଚାଲୁ ଚାଲୁ ପଡ଼ିଗଲା। ପିଲାଟି ଚାଲୁ ଚାଲୁ ପଡ଼ିଗଲା। ଦୁଇଟା କ୍ରିୟା ଅଛି। ଚାଲୁ ଚାଲିବା ଗୋଟେ କ୍ରିୟା, ପଡ଼ିଯିବା ଗୋଟେ କ୍ରିୟା। ତାହେଲେ ପଡ଼ିଗଲା କ'ଣ? ସମାପିକା କ୍ରିୟା। ଚାଲୁ ଚାଲୁ କ'ଣ? ଅସମାପିକା କ୍ରିୟା। ଓକେ, କାମଟି ଚାଲୁ ରହିଥିଲା, ମାନେ ସେଥିରୁ କାମର ପରିସମାପ୍ତିର କୌଣସି ସୂଚନା ମିଳେ ନାହିଁ, ତେଣୁ ତାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ତାହେଲେ ଦେଖିବା, ଯଦି ଅସମାପିକା କ୍ରିୟାକୁ ଆମେ ଦୁଇଥର ବ୍ୟବହାର କରୁଛେ, ତାହେଲେ କିପରି ତାହା କ୍ରିୟା ବିଶେଷଣ ଭାବରେ ଗଠିତ ହେଉଛି। ଓକେ, ଅସମାପିକା କ୍ରିୟା ହସି ହସି, ଶିକ୍ଷକ ହସି ହସି ପଢ଼ାଇଲେ। ଶିକ୍ଷକ, ଆମେ କୋଶ୍ଚିନ୍ ପଚାରିବା, ପଢ଼ାଇଲେ ଯଦି କ୍ରିୟା, ତାହେଲେ ଶିକ୍ଷକ କିପରି ପଢ଼ାଇଲେ ନା ହସି ହସି ପଢ଼ାଇଲେ। ହସିଟା ଗୋଟେ ହେଉଛି କ'ଣ ନା ଅସମାପିକା କ୍ରିୟା, କିନ୍ତୁ ଅସମାପିକାର ଦୁଇଥର ବ୍ୟବହାର ହେଲା, ହସି ହସି। ଓକେ, ଦୁଇଥର ବ୍ୟବହାର ଦ୍ୱାରା ବି ହେଇଥାଏ କ୍ରିୟା ବିଶେଷଣ। ନେକ୍ସଟ, ବିଶେଷ୍ୟ ପଦରେ ଅସମାପିକା କ୍ରିୟା ଲଗେଇ। ଏବେ ବିଶେଷ୍ୟ ପଦରେ ସିଧା ଅସମାପିକା କ୍ରିୟା ଲଗେଇବା। ଯେମିତିକି ପିଲାମାନେ ପଢ଼ି ସାରି ଖେଳନ୍ତି। ଏଠି ପଢ଼ିବା କେତୋଟି କାମ ହେଉଛି? ପଢ଼ିବା କାମ ହେଉଛି, ଖେଳିବା କାମ ହେଉଛି। କିନ୍ତୁ କେଉଁ କାମ ଦ୍ୱାରା ବାକ୍ୟର ପରିସମାପ୍ତି ଘଟୁଛି ନା ଖେଳନ୍ତି। ତାହେଲେ ଖେଳନ୍ତି ଏଠି କ'ଣ? ସମାପିକା କ୍ରିୟା। ଅସମାପିକା କ୍ରିୟା କେଉଁଟି? ପଢ଼ା ସାରି। ଓକେ, ପଢ଼ା ସାରି ଦୁଇଟି ଶବ୍ଦ ଦ୍ୱାରା ଗଠିତ, ଦୁଇଟି ପଦ ଦ୍ୱାରା ଗଠିତ ହେଇଛି, ପଢ଼ା ଆଉ ସାରି। ଠିକ୍ ଅଛି। ତାହେଲେ ବିଶେଷ୍ୟ ପଦ ପରେ ଅସମାପିକା କ୍ରିୟା ଯୋଗ କରାଯାଏ। ପଢ଼ିବାଟା ଗୋଟେ ବିଶେଷ୍ୟ ହେଲେ ତା ସହିତ ସାରି କ'ଣ ହେଇଗଲା ନା ଅସମାପିକା କ୍ରିୟା ଯୋଗ ହେଇଗଲା। ପଢ଼ା ପରେ ସାରି ଅସମାପିକା କ୍ରିୟାର ଯୋଗ ହେବା ଦ୍ୱାରା କ'ଣ ହେଇଛି ନା କ୍ରିୟାବାଚକ ବିଶେଷଣ ସୃଷ୍ଟି ହେଇଛି। ତ ଇଏ ଗୋଟିଏ ଛୋଟିଆ ଭିଡ଼ିଓ ଥିଲା। କାହା ବିଷୟରେ ଆମେ ପଢ଼ିଲେ? ଆଡ଼ଭର୍ବ ବା କ୍ରିୟାବାଚକ ବିଶେଷଣ। ଆଉ ଗୋଟିଏ ବୋଧେ ଏହାର ରହିଛି ଟପିକ୍, ତାକୁ ନେକ୍ସଟ କ୍ଲାସ୍ରେ କଭର କରିବା। ଆଶା କରୁଛି ଏଇ କ୍ଲାସ୍ଟି ଆପଣ ନିଶ୍ଚୟ ବହୁତ ଭଲ ଭାବରେ ବୁଝିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.